ବଡ଼ ବଡ଼ ଖବର ଆସି ପହଞ୍ଚୁଛି, ଭାରତ ପାକିସ୍ତାନ ସୀମାରେ ପୁଣି ଉତ୍ତେଜନା ଦେଖିବା ପାଇଁ ମିଳିଛି। ଏ ବର୍ତ୍ତମାନର ସବୁଠୁ ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। ପୁଣି ସୀମାରେ ଗୁଳି ଚଳାଇଲା ପାକ୍ ସେନା। ଅସ୍ତ୍ର ବିରତି ପରେ ବର୍ତ୍ତମାନ ସମୟରେ ଏ ବଡ଼ ଖବର ଆସି ପହଞ୍ଚୁଛି ଯେ ଭାରତୀୟ ସେନା ଦେଉଛନ୍ତି କଡ଼ା ଜବାବ, କିନ୍ତୁ ପାକିସ୍ତାନ ପୁଣି ଥରେ ରଜୌରୀ ପୁଞ୍ଚର ମେଣ୍ଢାର ଅଞ୍ଚଳରେ ଫାୟାରିଂ କରୁଥିବାର କଥା ସାମ୍ନାକୁ ଆସୁଛି, ସୂଚନା ଆସି ପହଞ୍ଚୁଛି। ଜାମ୍ମୁର ଅଖନୁର ସେକ୍ଟରରେ ବି ଏ ଫାୟାରିଂ କଥା ଦେଖିବା ପାଇଁ ମିଳିଛି। ବଡ଼ ବ୍ରେକିଂ ଆପଣଙ୍କ ସାମ୍ନାରେ ରଖୁଛୁ। ବିଭିନ୍ନ ସ୍ଥାନରେ ଅସ୍ତ୍ର ବିରତି ଉଲ୍ଲଂଘନ କଲା ପାକ୍ ସେନା। ଅସ୍ତ୍ର ବିରତି ନେଇ ପାକିସ୍ତାନ କହିଲା ଏବଂ ଭାରତ ରାଜି ହେଲା। ଭାରତ ପାଖରେ ପାକିସ୍ତାନ କହିଲା, ତା ସହିତ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଟ୍ୱିଟ୍ କଲେ, କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଭାରତ ପାକିସ୍ତାନ ସୀମାରେ ଉତ୍ତେଜନାମୂଳକ ସ୍ଥିତି ଦେଖିବା ପାଇଁ ମିଳିଛି। ରଜୌରୀ ସେକ୍ଟରରେ ମଧ୍ୟ ବର୍ତ୍ତମାନ ସମୟରେ ଫାୟାରିଂ ହେଉଥିବା କଥା ସାମ୍ନାକୁ ଆସୁଛି ଏବଂ ଭାରତୀୟ ସେନା ତାର କଡ଼ା ଜବାବ ଦେଉଛନ୍ତି। ଭାରତୀୟ ସେନା କଡ଼ା ଜବାବ ଦେଉଛନ୍ତି। ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଆପଣଙ୍କ ସାମ୍ନାରେ ରଖୁଛୁ। ଆଜି ହିଁ ଅସ୍ତ୍ର ବିରତି ପାଇଁ ଉଭୟ ରାଜି ହୋଇଥିଲେ, କିନ୍ତୁ ବର୍ତ୍ତମାନ ସେହି ସନ୍ଧ୍ୟା, ସେହି ରାତିରେ ପୁଣି ଥରେ ପାକିସ୍ତାନ ସେନା ଅସ୍ତ୍ରବିରତି ଉଲ୍ଲଂଘନ କରିଥିବାର ଖବର ଆସି ପହଞ୍ଚୁଛି। ସୀମା ନିକଟରେ ପାକିସ୍ତାନୀ ସେନା ଗୁଳି ବର୍ଷା କରୁଛନ୍ତି, ଯାହାର ଖବର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ବ୍ରେକିଂ ନ୍ୟୁଜ୍ ଆପଣ ଦେଖୁଛନ୍ତି ଯେ ଯେଉଁ କଥା କୁହାଯାଉଥିଲା ଯେ ପାକିସ୍ତାନ ଅସ୍ତ୍ର ବିରତି ପାଇଁ ରାଜି ହୋଇଛି, ଭାରତ ମଧ୍ୟ ଅସ୍ତ୍ର ବିରତି ପାଇଁ ରାଜି ହୋଇଛି ଭାରତ ପାକିସ୍ତାନ ସୀମାରେ, କିନ୍ତୁ ପୁଣି ଥରେ ଅସ୍ତ୍ର ବିରତି ଉଲ୍ଲଂଘନ ହୋଇଛି ଏବଂ ପାକିସ୍ତାନ ସୀମାରେ, ଭାରତ ପାକିସ୍ତାନ ସୀମାରେ ପୁଣି ଗୁଳି ଚଳାଇଛି ପାକିସ୍ତାନ ସେନା, ଯାହାର ଅପଡେଟ୍ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛୁ। ଭାରତୀୟ ସେନା ଦେଉଛନ୍ତି କଡ଼ା ଜବାବ, ଯାହାର ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ରାଜୌରୀ ପୁଞ୍ଚର ମେଣ୍ଢାର ଅଞ୍ଚଳରେ ଲଗାତାର ଭାବେ ଗୁଳି ବର୍ଷଣ ହେଉଥିବା କଥା ଆସୁଛି। ଜାମ୍ମୁର ଅଖନୁର ସେକ୍ଟରରେ ବି ଫାୟାରିଂ ହେଉଛି, ଡ୍ରୋନ୍ ଆଟାକ୍ ନୁହେଁ, ଫାୟାରିଂ ହେଉଥିବା କଥା ସାମ୍ନାକୁ ଆସୁଛି। ବିଭିନ୍ନ ସ୍ଥାନରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ ସେନା। ଆଲୋଚନା ପରେ, ଅସ୍ତ୍ରବିରତି ପାଇଁ କଥା ହେବା ପରେ ପୁଣି ଥରେ ପାକିସ୍ତାନ ସେନା ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ଭାରତ ପାକିସ୍ତାନ ସୀମାରେ ପୁଣି ଉତ୍ତେଜନା ଦେଖିବା ପାଇଁ ମିଳିଛି। ପୁଣି ସୀମାରେ ଗୁଳି ଚଳାଇଛି ପାକିସ୍ତାନ ସେନା, ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଗୋଟିଏ ପଟେ ଆଲୋଚନା, ଗୋଟିଏ ପଟେ ଅସ୍ତ୍ରବିରତି ପାଇଁ କଥାବାର୍ତ୍ତା, କିନ୍ତୁ ଅନ୍ୟପଟେ ଭାରତ ପାକିସ୍ତାନ ସୀମାରେ ପୁଣି ଥରେ ଉତ୍ତେଜନାମୂଳକ ସ୍ଥିତି ଉପୁଜିଛି। ପାକିସ୍ତାନ ସେନା ଲଗାତାର ଭାବେ ଗୁଳି ବର୍ଷଣ କରୁଛନ୍ତି, ଫାୟାରିଂ କରୁଛନ୍ତି ଏବଂ ଯେଉଁ ଯେଉଁ ଅଞ୍ଚଳକୁ ଟାର୍ଗେଟ କରିଥିଲେ ସେହି ସବୁ ଅଞ୍ଚଳକୁ ଟାର୍ଗେଟ କରୁଛନ୍ତି, ସେହି ସବୁ ଅଞ୍ଚଳରେ ଫାୟାରିଂ କରୁଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏ ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। ଭାରତ ପାକିସ୍ତାନ ସୀମାରେ ପୁଣି ଉତ୍ତେଜନା ଦେଖିବା ପାଇଁ ମିଳିଛି। ଲଗାତାର ଭାବେ ପାକିସ୍ତାନ ସେନା ଫାୟାରିଂ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଏ ବଡ଼ ଖବର ଜାମ୍ମୁ କାଶ୍ମୀରରୁ ଆସୁଛି। ଏ ବଡ଼ ଖବର ଜାମ୍ମୁ କାଶ୍ମୀର ପୁଞ୍ଚରୁ ଆସୁଛି ଯେ ଭାରତୀୟ ସେନା ବର୍ତ୍ତମାନ ସମୟରେ ତାର କଡ଼ା ଜବାବ ଦେଉଛନ୍ତି, କଡ଼ା ଜବାବ ଭାରତୀୟ ସେନା ଦେଉଛନ୍ତି। କିନ୍ତୁ କାହିଁକି ଅସ୍ତ୍ର ବିରତି ପାଇଁ ରାଜି ହେବା ପରେ ପାକିସ୍ତାନ ସେନା କ'ଣ ପାଇଁ ଅସ୍ତ୍ର ବିରତିର ଉଲ୍ଲଂଘନ କରୁଛି, ତାହା ମଧ୍ୟ ବର୍ତ୍ତମାନର ବଡ଼ ଖବର, ବଡ଼ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଅଖନୁର ରାଜୌରୀ ସେକ୍ଟରରେ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ ସେନା। ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ ସେନା। ଜାମ୍ମୁ କାଶ୍ମୀର ଏକାଧିକ ସେକ୍ଟରରେ ଗୁଳିଗୋଳା ବର୍ଷଣ ଚାଲିଥିବା ଖବର ଆସି ପହଞ୍ଚୁଛି। ଅଖନୁର, ରାଜୌରୀ ଏବଂ ଉରିରେ ବର୍ତ୍ତମାନ ସମୟରେ ଏ ଅସ୍ତ୍ରବିରତି ଉଲ୍ଲଂଘନ ହୋଇଥିବା କଥା କୁହାଯାଉଛି।
ଏହା ଭିତରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ବଡ଼ ବୟାନ ସାମ୍ନାକୁ ଆସିଛି। ଯୁଦ୍ଧ ବିରତି ପାଇଁ ରାଜି ହେଲେ ଭାରତ ପାକିସ୍ତାନ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ବୟାନ। ଏ ବୟାନ କେତେ ଠିକ୍ ତାହା ପରବର୍ତ୍ତୀ ସମୟ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ଯେଉଁ ବଡ଼ ଖବର ଆସୁଛି ଯେ ଯୁଦ୍ଧ ବିରତି ପାଇଁ ରାଜି ହେଲେ ଭାରତ ପାକିସ୍ତାନ ବୋଲି ରାଷ୍ଟ୍ରପତି ଟ୍ରମ୍ପ ବଡ଼ ବୟାନ ଦେଇଛନ୍ତି। ଏହା ବର୍ତ୍ତମାନ ପାଇଁ ଯୁଦ୍ଧକୁ ନେଇ, ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ବର୍ତ୍ତମାନ ସବୁଠାରୁ ବଡ଼ ଖବର ଯେ ଯୁଦ୍ଧ ବିରତି ପାଇଁ ରାଜି ହୋଇଥିବା, ଭାରତ ପାକିସ୍ତାନ ରାଜି ହୋଇଥିବା କଥା ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ଉଭୟ ଅସ୍ତ୍ରବିରତି ପାଇଁ ସହମତ ହୋଇଥିଲେ ବୋଲି ରୁବିଓ କହିଛନ୍ତି। ତ ଆମେ କହିବା କି ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି ମାର୍କ ରୁବିଓ। ଡୋନାଲ୍ଡ ଟ୍ରମ୍ପଙ୍କ ପରେ ସେକ୍ରେଟାରୀ ମାର୍କୋ ରୁବିଓ ମଧ୍ୟ ସମାନ କଥା କହିଛନ୍ତି। ଅସ୍ତ୍ରବିରତି ନେଇ ଆମେରିକାର ବୈଦେଶିକ ସଚିବଙ୍କ ବଡ଼ ବୟାନ। ତ ଆମେ କହିବା, ଯେଉଁଭଳି ଭାବରେ ଆମେ କଥାବାର୍ତ୍ତା କରୁଥିଲୁ କି ଡୋନାଲ୍ଡ ଟ୍ରମ୍ପଙ୍କ କୌଣସି ଟ୍ୱିଟ୍ ଉପରେ ଭରସା କରିହେବା ଟିକେ ମୁସ୍କିଲ, ତ ସେ ଜାଗାରେ ସେକ୍ରେଟାରୀ ମଧ୍ୟ ସମାନ କଥା କହିଛନ୍ତି ମାର୍କୋ ରୁବିଓ କି ଉଭୟ ଦେଶ ଭାରତ ଏବଂ ପାକିସ୍ତାନ ଏବଂ ସେ ଏବଂ ଜେଡି ଭାନ୍ସ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଶେହବାଜ ସରିଫଙ୍କ ସହିତ ସେ କଥା ହୋଇଛନ୍ତି ଏବଂ ଦୁଇ ଦେଶର ରାଷ୍ଟ୍ର ମୁଖ୍ୟ ରାଜି ହୋଇଛନ୍ତି।
ନିହାତି ଭାବରେ ଏହା ବର୍ତ୍ତମାନ ଯୁଦ୍ଧକୁ ନେଇ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଦୁଇ ଦେଶ ଭାରତ ପାକିସ୍ତାନ କଥାବାର୍ତ୍ତା ହୋଇଛନ୍ତି।
ଏବଂ ଯୁଦ୍ଧ ବନ୍ଦ କରିବା ପାଇଁ ଅସ୍ତ୍ରବିରତି ନେଇ ମଧ୍ୟ ଆମେରିକା ବୈଦେଶିକ ସଚିବ ଯେଉଁ ବୟାନ ଦେଇଛନ୍ତି, ଆମେରିକା ଉପରାଷ୍ଟ୍ରପତିଙ୍କ ସହିତ ମିଶି କଥା ହେଇଥିଲୁ ବୋଲି କହିଛନ୍ତି, ମୋଦି ଏବଂ ଶେହବାଜ ଶରୀଫଙ୍କ ସହିତ କଥା ହେଇଥିଲୁ ବୋଲି କହିଛନ୍ତି, ଆଉ ଉଭୟ ଦେଶ ଅସ୍ତ୍ରବିରତି ପାଇଁ ସହମତି ହୋଇଥିଲେ ବୋଲି ମଧ୍ୟ ରୁବିଓ କହିଛନ୍ତି। ଏବଂ
अब मैं आपको पाकिस्तान की मिस इंफॉर्मेशन कैंपेन के बारे में अवगत कराऊंगी। पहला, पाकिस्तान ने यह क्लेम किया कि उसने अपने JF-17 से हमारे S-400 व ब्रह्मोस मिसाइल बेस को नुकसान पहुंचाया, जो कि बिल्कुल गलत है। दूसरा, उसका यह भी मिस इंफॉर्मेशन कैंपेन था कि हमारी एयरफील्ड जो कि सिरसा, जम्मू, पठानकोट, बठिंडा, नलिया और भुज में है, ये उसका मिस इंफॉर्मेशन भी बहुत गलत है। तीसरा, पाकिस्तान के मिस इंफॉर्मेशन कैंपेन के मुताबिक हमारे एम्यूनिशन डंप्स जो चंडीगढ़ और ब्यास में है उसका डैमेज हुआ, यह भी बिल्कुल गलत है। हमने आपको मॉर्निंग ब्रीफिंग में बताया था विद फैक्ट्स एंड फिगर के साथ कि ये सारी चीजें बिल्कुल सही सलामत हैं। अब मैं आपको बताना चाहती हूं कि पाकिस्तान के एक प्रेस कॉन्फ्रेंस में ये बात की गई थी कि उनके सीनियर मिलिट्री ऑफिसर्स जो कि पूरी तरह से ये भ्रामक है और तथ्यों से दूर है कि पाकिस्तान की ओर से ये झूठा आरोप भी लगाया जा रहा है कि भारतीय सेना ने मस्जिदों को नुकसान पहुंचाया। मैं इससे बिल्कुल स्पष्ट करना चाहती हूं कि India is a secular nation और हमारी सेना भारत के कॉन्स्टिट्यूशनल वैल्यूज की एक बहुत प्यारी झलक है। इंडियन आर्म फोर्सेस ने पाकिस्तान को बहुत भारी नुकसान पहुंचाया, उनके मिलिट्री इंफ्रास्ट्रक्चर्स को, चाहे वो लैंड एसेट्स हो या फिर उनके एयर एसेट्स। यही नहीं, इंडियन आर्म फोर्सेस ने पाकिस्तान की एयरफील्ड स्कर्दू, जैकोबाबाद, सरगोधा और भोलारी को बहुत नुकसान पहुंचाया। इसके अलावा पाकिस्तान के air defence system, radar system, उनको भी एयर स्पेस में अनटेनेबल किया। यह भी बताना चाहती हूं कि लाइन ऑफ कंट्रोल के पास पाकिस्तान के command and control, logistic installation और उनके मिलिट्री इंफ्रास्ट्रक्चर, मिलिट्री पर्सनल का इतना भारी नुकसान हुआ कि पाकिस्तान की ऑफेंसिव और डिफेंसिव कैपेबिलिटी को नष्ट कर दिया गया। अंत में मैं फिर से ये बात दोहराना चाहूंगी, इंडियन आर्म फोर्सेस पूरी तरह से तैयार है, सतर्क है और भारत की संप्रभुता और अखंडता की रक्षा के लिए पूरी तरह।